ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଆଜି ଆମେ ଜାଣିବା ଭାଗ୍ୟଶାଳୀ ମହିଳାମାନଙ୍କର ଗୁଣ ବିଷୟରେ, କିପରି ନିଜକୁ ଭାଗ୍ୟଶାଳୀ କରିପାରିବେ। ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ମୁଖମଣ୍ଡଳକୁ ଦେଖି ତାର ସ୍ୱଭାବ ତଥା ଚରିତ୍ର ବିଷୟରେ ଜାଣିହୁଏ। ମହିଳାମାନଙ୍କର ଚାଲିଚଳନ ଏବଂ ତାଙ୍କ ମୁହଁକୁ ଦେଖି ତାଙ୍କ ବ୍ୟକ୍ତିତ୍ୱ ଜଣାପଡ଼େ। ମହିଳାମାନଙ୍କ ମୁହଁକୁ ଦେଖି ତାଙ୍କ ଭିତରର ଚରିତ୍ରକୁ ଜାଣିହୁଏ। ଯେଉଁ ମହିଳାମାନଙ୍କର ଆଇବ୍ରୋ ସାମାନ୍ୟ ଛୋଟ ହୋଇଥାଏ, ସେ ମହିଳାମାନେ ଅଧିକ ଇମାନଦାର ହୋଇଥାନ୍ତି ଆଉ ଚରିତ୍ରବାନ ବି ହୋଇଥାନ୍ତି। ମହିଳାମାନଙ୍କର ଆଖି କାହାକୁ ବି ଦିୱାନା କରିଦିଏ, ଆଉ ଯାହାର ଆଖି ବଡ଼ ହୋଇଥାଏ ଏମିତି ମହିଳାମାନେ ଚଞ୍ଚଳ ସ୍ୱଭାବର ହୋଇଥାନ୍ତି। ତା ଛଡ଼ା ଏପରି ମହିଳାମାନେ ନିଜ ଆଖପାଖର ବାତାବରଣରେ ଲୋକଙ୍କୁ ଖୁସିରେ ରଖିଥାନ୍ତି। ଏହି ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ମୁଣ୍ଡରେ 5ଟି ରେଖା ଥାଏ, ସେମାନେ ବହୁତ ଚାଲାକ ଓ ଭଲ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କର ଓଠ ମୋଟା ଥାଏ, ସେମାନେ ଝଗଡ଼ା ସ୍ୱଭାବର ହୋଇଥାନ୍ତି। ଏମାନଙ୍କୁ ସବୁବେଳେ ପ୍ରଚଣ୍ଡ ରାଗ ଆସିଥାଏ ଆଉ ଛୋଟ ଛୋଟ କଥାରେ ନିଜ ରାଗକୁ କଣ୍ଟ୍ରୋଲ ବି କରିପାରନ୍ତି ନାହିଁ। ଯେଉଁମାନଙ୍କ ମୁହଁ ଗୋଲ ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ତା ସହ ଏମାନଙ୍କ ଜୀବନ ସୁଖ ଶାନ୍ତିରେ କଟିଥାଏ। ଫୁଲ ଭଳି କୋମଳ ଦେଖାଯାଉଥିବା ଝିଅମାନେ ବିନମ୍ର ସ୍ୱଭାବର ହୋଇଥାନ୍ତି। ତା ସହ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଏମାନଙ୍କର କ୍ଲୋଜ୍ ରିଲେସନସିପ୍ ରହିଥାଏ। ଯେଉଁ ମହିଳାଙ୍କର ଚୁଟି ସବୁବେଳେ ଜଟ ଓ ଆଖି ବାହାରକୁ ବାହାରିଥାଏ, ତାଙ୍କ ଜୀବନ କଠିନ ହୋଇଥାଏ। ଚନ୍ଦ୍ର ପରି ଗୋଲ ଥିବା ମୁହଁର ଝିଅ ବା ଯାହାର ମୁହଁ ସୂର୍ଯ୍ୟ କିରଣ ପରି ତେଜ ହୋଇଥାଏ, ଏମିତି ମହିଳା ଉଚ୍ଚ ସ୍ଥାନରେ ବୈଭବଶାଳୀ ହୋଇଥାନ୍ତି। ଯଦି କୌଣସି ମହିଳାଙ୍କ ହାତର ରେଖା ଗୋଲାପୀ ହୋଇଥାଏ, ତାଙ୍କ ଜୀବନ ଖୁସିରେ କଟିଥାଏ। ଯେଉଁ ମହିଳାଙ୍କର ଆଖି ବଡ଼ ଓ ଚମକଦାର ହୋଇଥାଏ, ସେମାନଙ୍କ ଭାଗ୍ୟ ଭଲ ହୋଇଥାଏ। ଯେଉଁ ମହିଳାଙ୍କର ପାଦ ଆଙ୍ଗୁଠି ଛୋଟ କି ବଡ଼ ମାଟିକୁ ଛୁଇଁ ନଥାଏ, ସେମାନେ ତାଙ୍କ ପରିବାର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଜାଣିଲେ ତ ଭାଗ୍ୟଶାଳୀ ମହିଳାମାନଙ୍କର ପରିଚୟ ବିଷୟରେ? ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
For more information, log into our website misodisha.com, like our Facebook page Miss Odisha. Stay tuned.